ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଆଗକୁ ହେବାକୁ ଯାଉଛି, ଯେଉଁଟାକି ନଭେମ୍ବର 23ରୁ ଆରମ୍ଭ ହେବ 10th class ଷ୍ଟୁଡେଣ୍ଟମାନଙ୍କର। ତାହେଲେ ଆଜି କିପରି କୋଶ୍ଚିନ୍ ଆସିବ ଏବଂ ତୁମର ଏକ୍ଜାମ୍ର ପାଟର୍ନ କ'ଣ ରହୁଛି, ତା ଉପରେ ଡିସ୍କସନ୍ କରିବା। ତା ସହିତ ଲାଷ୍ଟ ଇୟର୍ର କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତାହେଲେ ଲାଷ୍ଟ ଇୟର୍ ଏକ୍ଜାମ୍ ପାଟର୍ନଠୁ ଏଇ ଇୟର୍ର ଏକ୍ଜାମ୍ ପାଟର୍ନ ଟିକେ ଚେଞ୍ଜ ଆସୁଛି। ଲାଷ୍ଟ ଇୟର୍ରେ ଓନ୍ଲି ଅବଜେକ୍ଟିଭ୍ ଆସୁଥିଲା 50 ମାର୍କର କୋଶ୍ଚିନ୍, କିନ୍ତୁ ଏ ଇୟର୍ 80 ମାର୍କର କୋଶ୍ଚିନ୍ ଆସିବ। ଫୁଲ୍ ମାର୍କ ରହିବ 80 ଏବଂ 50 ମାର୍କ ରହିବ ଅବଜେକ୍ଟିଭ୍ ଏବଂ 30 ମାର୍କ ରହିବ ସବଜେକ୍ଟିଭ୍। ତାହେଲେ ଟୋଟାଲ୍ ଟାଇମ୍ ଦିଆହେବ ତୁମକୁ ମ୍ୟାଥମେଟିକ୍ସ ପାଇଁ 2 ଘଣ୍ଟା 15 ମିନିଟ୍। ତାହେଲେ କୋଶ୍ଚିନ୍ 50ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଏକ ଏକ ମାର୍କ ହେଲେ ଆମର 50 ମାର୍କର କୋଶ୍ଚିନ୍ ଆସିଲା। ତାପରେ ଯେଉଁ 30 ମାର୍କର ସବଜେକ୍ଟିଭ୍ ପେପର ରହିଲା, ତାହେଲେ 1 ନମ୍ବର କୋଶ୍ଚିନ୍ରେ ଗୋଟେ କୋଶ୍ଚିନ୍ ଆସିବ ଆଲଜେବ୍ରାରୁ, ଦେନ୍ ତାର ଅଲ୍ଟରନେଟିଭ୍ରେ ମଧ୍ୟ ଆଉ ଗୋଟେ କୋଶ୍ଚିନ୍ ଆସିବ ଆଲଜେବ୍ରାରୁ। ତାପରେ କ୍ୱେଶ୍ଚନ୍ ନମ୍ବର 2 ରହିଲା। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଆସିବ? ଗୋଟେ କୋଶ୍ଚିନ୍ ଆସିବ ଆଲଜେବ୍ରାରୁ, ତାର ଅଲ୍ଟରନେଟ୍ରେ ଆସିବ ଜେମୋଟ୍ରିରୁ। କ୍ୱେଶ୍ଚନ୍ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 3ରେ ଆସିବ ଟ୍ରିଗୋନୋମେଟ୍ରିରୁ, ଦେନ୍ ତାର ଅଲ୍ଟରନେଟିଭ୍ରେ ଆସିବ ଜେମୋଟ୍ରିକାଲ କନଷ୍ଟ୍ରକ୍ସନ୍ରୁ। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ମେନ୍ସୁରେସନ୍ରୁ ୱିଥ୍ ତାର ଅଲ୍ଟରନେଟିଭ୍ ଫ୍ରମ୍ ମେନ୍ସୁରେସନ୍ରୁ। ତାହେଲେ ଦେଖ, ଫାର୍ଷ୍ଟ ଯେଉଁ କ୍ୱେଶ୍ଚନ୍ ଗୋଟେ ରହିଲା ଆଲଜେବ୍ରା, ଆଲଜେବ୍ରା ଅଲ୍ଟରନେଟ୍ରେ ଆସିବ ଆଲଜେବ୍ରା, ଆଣ୍ଡ ଆଉ ଗୋଟେ ଯେଉଁ କ୍ୱେଶ୍ଚିନ୍ ଆସିବ ଆଲଜେବ୍ରା ଅଲ୍ଟରନେଟ୍। ତାହେଲେ ଆଲଜେବ୍ରାରୁ ଟୋଟାଲ୍ ତୁମମାନେ 4ଟା କ୍ୱେଶ୍ଚିନ୍ ପାଇବ, ଅଲ୍ଟରନେଟ୍ ହେଇକି 2ଟା କରିବାକୁ ପଡ଼ିବ। ସେକେଣ୍ଡ କ୍ୱେଶ୍ଚିନ୍ ପାଇଁ ଆଲଜେବ୍ରା ଅଲ୍ଟରନେଟ୍ରେ ଆଲଜେବ୍ରା ଆସିବ, ତାପରେ ଆମର ଜେମୋଟ୍ରି କ୍ୱେଶ୍ଚିନ୍ ଗୋଟେ ଆସିବ। ଜେମୋଟ୍ରିର କ୍ୱେଶ୍ଚିନ୍ ଯେଉଁ ଆସିବ, ଦେନ୍ ଡିଡକ୍ସନ୍, ତାର ଅଲ୍ଟରନେଟ୍ରେ ଗୋଟେ ଥିଓରମ୍ ଆସିବ। କ୍ୱେଶ୍ଚିନ୍ ନମ୍ବର 3ରେ ଯେମିତି ଟ୍ରିଗୋନୋମେଟ୍ରି ଆସିବ, ତାର ଅଲ୍ଟରନେଟ୍ରେ ଗୋଟେ ଜେମୋଟ୍ରିକାଲ କନଷ୍ଟ୍ରକ୍ସନ୍ ଅଙ୍କନରୁ କ୍ୱେଶ୍ଚିନ୍ ଆସିବ। ଦେନ୍ ତାପରେ ଯେଉଁ ଆସିବ ମେନ୍ସୁରେସନ୍ର କ୍ୱେଶ୍ଚିନ୍, ମେନ୍ସୁରେସନ୍ ଅଲ୍ଟରନେଟ୍ରେ ମେନ୍ସୁରେସନ୍ର କ୍ୱେଶ୍ଚିନ୍ ରହିବ। ତାହେଲେ ଏଇଟା ରହିଲା exam pattern summative assessment 1, ଯେଉଁଟାକି 80 ମାର୍କର ଏକ୍ଜାମ୍ ହେବାକୁ ଯାଉଛି। ଏଥିପାଇଁ ତୁମମାନଙ୍କୁ ପ୍ରିପେୟାର କରିବାକୁ ପଡ଼ିବ both for subjective and objective। 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଏବଂ 30 ମାର୍କର ସବଜେକ୍ଟିଭ୍ ପାଇଁ ପ୍ରିପେୟାର କରିବା ପାଇଁ ପଡ଼ିବ। ତାହେଲେ ଆମେ ଏବେ ଡିସ୍କସନ୍ କରିବା କ'ଣ ତୁମମାନଙ୍କର ଆସିଥିଲା ଲାଷ୍ଟ ଇୟର୍ରେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍। ଲାଷ୍ଟ ଇୟର୍ରେ ଓନ୍ଲି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ହେଇଥିଲା, ତ ଲାଷ୍ଟ ଇୟର୍ର କ୍ୱେଶ୍ଚିନ୍କୁ ଆଜି ଆମେ ଡିସ୍କସନ୍ କରିବା। ତ ଲାଷ୍ଟ ଇୟର କ୍ୱେଶ୍ଚିନ୍ କ'ଣ ଥିଲା? 1 number question, 4x square minus 2x plus c equal to 0 ସମୀକରଣର ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ ହେବ ସ୍ଥିର କର। ତାହେଲେ ସମୀକରଣଟା 4x square minus 2x plus c equal to 0। ତାହେଲେ ଆମେ କ'ଣ କରିପାରିବା? X square minus 2 by 4x plus c by 4 equal to 0। ସମୀକରଣଟା ଖାଲି ସଜେଇ ଦେଲେ। ଏବେ ଆମେ କହିବା ସମୀକରଣରୁ ଏ କେତେ ହେଇଗଲା? ଏ ହେଲା 1, ବି ହେଇଗଲା ମାଇନସ୍ 2 ବାଇ 4 ମାନେ ମାଇନସ୍ 1 ବାଇ 2, ଆଉ ସି ହେଇଗଲା କେତେ? 1 ବାଇ କନଷ୍ଟାଣ୍ଟ ଆମର ଯେଉଁ ସିଟା ହୁଏ ସେ କେତେ ହେଇଗଲା? ସି ବାଇ 4। ତ ଏବେ ଆମେ ଦେଖିବା ସି ବାଇ 4 ହେଲା। ତ ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ବାହାର କରିବା ପାଇଁ ପଡ଼ିବ alpha plus beta. Alpha plus ବିଟାଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବିଟା ହେଉଛି minus 1 by 2 of minus by 1 ହେଇଗଲା 1 ବାଇ 2। ତ ଆଲଫା ବିଟା ବାହାର କରିବା। ଆଲଫା ବିଟାଟା ହେଉଛି ସି ବାଇ ଏ, ତାହେଲେ ସି ବାଇ 4। ତ ଆମେ ଏଠୁ କ'ଣ ଜାଣିଲେ? ଆଲଫା ଯାହା ବିଟା ସମାନ ଏକା। ତାହେଲେ ଯଦି ଆଲଫା ଇକ୍ୱାଲ୍ ଟୁ ବିଟା, ତାହେଲେ ଆଲଫା ବିଟାଟା ହେଇଯିବ କ'ଣ? ଆଲଫା ସ୍କୋୟାର, ଯେଉଁଟାକି ସି ବାଇ 4। ଯଦି ଆଲଫା ସ୍କୋୟାରଟା ହେଲା ସି, ତ ଆମେ ଏଇଠୁ କ'ଣ କରିପାରିବା? ଆଲଫା ପ୍ଲସ୍ ବିଟା ହେଉଛି 1 ବାଇ 2, ତାହେଲେ ଆଲଫା ପ୍ଲସ୍ ଆଲଫା ହେଉଛି କେତେ? 1 ବାଇ 2। ତାହେଲେ 2 ଆଲଫା ହେଇଗଲା 1 ବାଇ 2। ଯଦି 2 ଆଲଫା ହେଲା 1 ବାଇ 2, ଆଲଫା ହେଇଗଲା 1 ବାଇ 4। ଆଲଫାଟା ବାହାରିଲା କେତେ? 1 ବାଇ 4। ତାହେଲେ ଆଲଫା ସ୍କୋୟାର ଏଠି ହେଇଛି ସି ବାଇ 4। ତାହେଲେ ଆଲଫା ହେଲା 1 ବାଇ 4, ତାହେଲେ ଆଲଫା ସ୍କୋୟାର ହେଇଯିବ କେତେ? 1 ବାଇ 16। ତ ଏଇ ଯେଉଁ ଭ୍ୟାଲୁଟାକୁ ଆମେ ଆଲଫା ସ୍କୋୟାର ଜାଗାରେ ପକେଇ ଦେଇପାରିବା। ତାହେଲେ 1 ବାଇ 16 ହେଉଛି ସି ବାଇ 4। ତାହେଲେ ସି କେତେ ହେଇଯିବ? ସି କେତେ ହେଇଗଲା ନା 4 ବାଇ 16, ମାନେ 1 ବାଇ 4। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ଡି, 1 ବାଇ 4।
ତାହେଲେ ମୁଁ ପୁରା ଷ୍ଟେପ୍ ୱାଇଜ୍ କଲି, କିଛି ବି ନାହିଁ, ସହଜ ଅଛି। ଆମେ ଖାଲି ମନେ ରଖିବ ଦ୍ୱିଘାତୀ ସମୀକରଣର ଆମେ ଯେଉଁ ଦୁଇଟା ମୂଳ ଭିତରେ ଯେଉଁ ସମ୍ପର୍କ ଗୁଡ଼ା ଥାଏ, alpha beta, alpha plus beta, ସେତିକି ମନେ ରଖିଦେଲେ କୋଶ୍ଚିନ୍ ସହଜରେ ହେଇଯିବ। ଠିକ୍ ଅଛି, ତାପରେ ଦେଖିବା ଗୋଟିଏ ସଂଖ୍ୟା ଓ ତା'ର ବ୍ୟୁତ୍କ୍ରମର ସମଷ୍ଟି 2.1/12 ହେଲେ ସଂଖ୍ୟାଟି କେତେ ହେବ? ତାହେଲେ ଏଇଟା ଆମେ କରିପାରିବା, ଗୋଟେ ସଂଖ୍ୟାକୁ ଏକ୍ସ ନେଇଯିବା ଆଉ ଗୋଟେ ସଂଖ୍ୟା ତା'ର ବ୍ୟୁତ୍କ୍ରମ 1/x, ତ ନେଇକି ତାକୁ ଆଡ଼୍ କଲେ ଏକ୍ସର ଭ୍ୟାଲୁ ବାହାରି ପଡ଼ିବ। ତାହେଲେ ଆମକୁ ଯୋଗଫଳଟା ଦେଇଦେଇଛି, ତାହେଲେ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ ରୂପକୁ ଆସିବ। ଦ୍ୱିଘାତୀ ସମୀକରଣଟା ସଲ୍ଭ କଲେ ଆମେ ପାଇପାରିବା। ତାହେଲେ ପଚାରିଛି ସଂଖ୍ୟାଟି କେତେ ହେବ। ତାହେଲେ ଏଠି ହିଣ୍ଟସ୍ ମୁଁ ଦେଇଦେଲି, ସଂଖ୍ୟାଟିକୁ ଏକ୍ସ ନେବ, ତାର ବ୍ୟୁତ୍କ୍ରମ 1/x, ଦୁଇଟାକୁ ଯୋଗ କରିବ, x plus 1/x equal to 25/12। ତା ପୂର୍ଣ୍ଣ ଭଗ୍ନାଂଶ କରିଦେବ, କରିଦେଇକି ତାକୁ ସଲ୍ଭ କରିବ। ତାହେଲେ ଦେଖ ଆମର ଆନ୍ସର୍ ହେବ 3/4। ତାପରେ କ୍ୱେଶ୍ଚିନ୍ ଦେଇଛି a x square plus b x plus c equal to 0 ସମୀକରଣର ମୂଳଦ୍ୱୟ କେଉଁ ସର୍ତ୍ତରେ ପରସ୍ପରର ଯୋଗାତ୍ମକ ବିଲୋମୀ ହେବେ? ତାହେଲେ ଯଦି ଆମର ଏଇ ଇକ୍ୱେସନ୍ରେ ସମୀକରଣର ମୂଳଦ୍ୱୟକୁ ପରସ୍ପର ଯୋଗାତ୍ମକ ବିଲୋମୀ କରିବାକୁ ଚାହିଁବା, ତାହେଲେ ଦେଖ ଆମର ଏଇ ଇକ୍ୱେସନ୍ରେ କ'ଣ ହୁଏ, ଯେତେବେଳେ ଇକ୍ୱେସନ୍ଟା ଏ ଫର୍ମରେ ଥାଏ ଆମେ କ'ଣ ତ କରନ୍ତି, ଆମର ଆଲଫା ପ୍ଲସ୍ ବିଟାଟା ହେଉଛି କେତେ, ଆଲଫା ପ୍ଲସ୍ ବିଟାଟା ହୁଏ କେଉଁଟା, ଆମର ଏଇ ବିଟା ହେଉଛି ଆଲଫା ପ୍ଲସ୍ ବିଟା, ମାନେ ବି, ସ୍ମଲ୍ ବି। ତାହେଲେ ଏଇ ଯେଉଁ ଆଲଫା ପ୍ଲସ୍ ବିଟାଟା ହେଲା ସ୍ମଲ୍ ବି, ତାହେଲେ ସେ କହିଲା କେତେବେଳେ ସେମାନେ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ, ଦୁଇଟା ସଂଖ୍ୟା କେତେବେଳେ ଦୁଇଟା ଯୋଗାତ୍ମକ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ, ଯେତେବେଳେ ତାଙ୍କ ଯୋଗଫଳଟା 0 ହେଇଯିବ। ତାମାନେ କ'ଣ, ଯେତେବେଳେ ବିଟା 0 ହେଇଯିବ ସେତେବେଳେ ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ ହେବେ। ତାହେଲେ ଅପସନ୍ ସି ହେଉଛି ରାଇଟ୍। ତାପରେ question a x square plus 4x plus 6a equal to 0, a not equal to 0 condition ଦେଇଛି। ମୋ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ ହେଲେ ଏର ମାନ କେତେ ହେବ? ତାହେଲେ ୟାର ଆନ୍ସର୍ ହେଉଛି ରେଫର କରିବ ଏଇଟା। ତ ତାପରେ 4 ନମ୍ବର ପାଇଁ ମୁଁ ଦେଖ କରୁଛି ସମୀକରଣର, ତାହେଲେ ଏଇଟା ବି ସହଜ କ୍ୱେଶ୍ଚନ୍ ଅଛି। ତାହେଲେ ଏଇ କ୍ୱେଶ୍ଚନ୍ଟା ଆମେ ଆଗରୁ ଡିସ୍କସନ୍ କରିଥିଲେ, ଯେପରି ଆମେ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟକୁ ନେଇକି ତା ସମ୍ପର୍କ କରାହେଇଛି, ତାର ଆମେ ତାର ଗୁଣଫଳ ଆଉ ତାର ସମଷ୍ଟିକୁ ଇକ୍ୱେଟ୍ କରିଦେଲେ ଆମର ତାର ଭ୍ୟାଲୁ ଏର ବାହାରି ପଡ଼ିବ, ଯେଉଁଟାକି ହେବ -2/3। ତାପରେ କ୍ୱେଶ୍ଚନ୍ ଦେଖିବା, 10ରୁ 122 ମଧ୍ୟରେ ଥିବା 4ର ଗୁଣିତକ ସଂଖ୍ୟା କେତେ? ତାହେଲେ ଏଇଟା 10ରୁ 122 ମଧ୍ୟରେ 4ର ଗୁଣିତକ ସଂଖ୍ୟା ହେଲା 28, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ୟା ପୂର୍ବରୁ କ୍ୱେଶ୍ଚନ୍ ସବୁ ଦ୍ୱିଘାତୀ ସମୀକରଣରୁ ଦେଖିଲେ ଆସିଥିଲା, ଏଇ କ୍ୱେଶ୍ଚନ୍ 5 ନମ୍ବର କ୍ୱେଶ୍ଚନ୍ ଆସିଥିଲା କେଉଁଠୁ, ସମାନ୍ତର ପ୍ରଗତିରୁ। 6 ନମ୍ବର କ୍ୱେଶ୍ଚନ୍, 24 20 24 22 20 ଏ ଅନୁକ୍ରମର କେତେତମ ପଦଟି ଋଣାତ୍ମକ ପଦ ହେବ? ତାହେଲେ ପ୍ରଥମ ଋଣାତ୍ମକ ପଦ ହେବ। ତାହେଲେ ସବୁଗୁଡ଼ା 2 2 2 ଡିଫରେନ୍ସରେ ଅଛି। ତାହେଲେ ଦେଖ ଏଇଠି ମୁଁ ସିରିଜ୍ କରିକି ଲେଖିଦେଲି, ସବୁଗୁଡ଼ା ଆମର କମନ୍ ଡିଫରେନ୍ସ ହେଉଛି ଡିଟା ଏଠି 2। ତାହେଲେ 24 22 20 18 ଏମିତି -2 ପର୍ଯ୍ୟନ୍ତ ଲେଖିଲେ। ତାହେଲେ -2 ପର୍ଯ୍ୟନ୍ତ ଯଦି ଆମେ ଲେଖିଲେ, ତାହେଲେ ପ୍ରଥମ ଋଣାତ୍ମକ ପଦଟା ଯେଉଁଠି ଆସିଲା ତା ଆଗକୁ ଆମେ ଲେଖିବା ଦରକାର ନାହିଁ, କାରଣ ସେ ପଚାରିଛି କେତେତମ ପଦଟି ପ୍ରଥମ ଋଣାତ୍ମକ ପଦ ହେବ। ଭାରି ସହଜ କ୍ୱେଶ୍ଚନ୍ଟେ। ତାହେଲେ ଆମେ ଯଦି ଏଇଠୁ ଗଣିକି ଯିବା ତାହେଲେ -2 ପର୍ଯ୍ୟନ୍ତ ଗଲେ ଏଇଟା 14ତମ ପଦ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, 3 6 9 60 ସମାନ୍ତର ଅନୁକ୍ରମର ଶେଷ ଆଡ଼ୁ 12ତମ ପଦଟି ନିର୍ଣ୍ଣୟ କର। ଯେମିତି କଲେ 6 ନମ୍ବରଟା ସେଇଭଳିଆ କରିବା, ଫର୍ମୁଲା ବି ତାର ଅଛି, ତାର ଫର୍ମୁଲା ପକେଇକି ବାହାର କରିପାରିବା। ଆନ୍ସର୍ ହେବ ଅପସନ୍ ସି 27। ତାପରେ 8 ନମ୍ବର କ୍ୱେଶ୍ଚନ୍, 3k plus 4 7k 9k plus 4 ସମାନ୍ତର ପ୍ରଗତିରେ ରହିଲେ ଅନୁକ୍ରମରେ ଥିଲେ କେର ମାନ ସ୍ଥିର କର। ତାହେଲେ ଯଦି 3 ମାନେ ପଦଗୁଡ଼ା ସମାନ୍ତର ପ୍ରଗତିରେ ରହୁଥିବେ, ତାହେଲେ ତାଙ୍କ ଭିତରେ ଯେଉଁ ସାଧାରଣ ଅନ୍ତରଟା କ'ଣ ସମାନ ହେଉଥିବ। ତାହେଲେ 3k plus 4 equal minus 7k equal to 7k minus 9k plus 4। ତ ଆମେ ଏବେ କ'ଣ କରିବା, 3k plus 4 minus 7k equal to 7k minus 9k minus 4। ତାହେଲେ ଏଇଟା କେତେ ହେଇଗଲା, minus 4k plus 4 equal to minus 2k minus 4। ତାହେଲେ ଏବେ ଆମେ କ'ଣ କରିପାରିବା, minus 4k plus 2k equal to minus 4 minus 4। ତାହେଲେ ଦେଖ କେତେ ହେଇଗଲା, minus 2k equal to minus 8। ତାହେଲେ କେଟା ହେଇଗଲା 8 ବାଇ 2 ହେଲେ 4। ତାହେଲେ କେତେ ଦେଖିବା କେଉଁଟା ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 4। ତାପରେ କ୍ୱେଶ୍ଚନ୍ ଦେଖିବା। ଯଦି 5 plus 7 plus 9 up to x equal to 320 ହୁଏ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ତାହେଲେ ଏଇଟା ହେବ 35, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ 10 ନମ୍ବର, ଗୋଟିଏ ସମାନ୍ତର ଅନୁକ୍ରମର ପ୍ରଥମ ପଦ ଏ ଓ ଏନ୍ ତମ ପଦ ବି ହେଲେ ସାଧାରଣ ଅନ୍ତର କେତେ? ତାହେଲେ ଏଇଟା ତା ଗୋଟେ ଡାଇରେକ୍ଟ କନସେପଚୁଆଲ କ୍ୱେଶ୍ଚିନ୍। ସାଧାରଣ ଅନ୍ତର ହେଇଯିବ b minus a by n plus 1, option A। ତାପରେ କ୍ୱେଶ୍ଚିନ୍, ଗୋଟିଏ ସମାନ୍ତର ଅନୁକ୍ରମର ଏ ଦେଇଦେଇଛି, ଟି ଏନ୍ ଦେଇଛି, ଏସ୍ ଏନ୍ ଦେଇଛି, ତାହେଲେ ଏନ୍ ଏଇଟା ଆମେ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିକି ବାହାର କରିବା। ତାହେଲେ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ 44, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏଇଟା ବି ସହଜ କ୍ୱେଶ୍ଚିନ୍। ସମାନ୍ତର ପ୍ରଗତିରୁ ଆମର ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ତାପରେ କ୍ୱେଶ୍ଚିନ୍ ଏବେ ଆସିଲା ପ୍ରୋବାବିଲିଟି ଚାପ୍ଟରରୁ। ଦେଖ, ସମ୍ଭାବ୍ୟତା ଚାପ୍ଟରରୁ। ଗୋଟିଏ ମୁଣିରେ ସମାନ ଆକାରର ସାତଟି ଲାଲ, ଚାରିଟି ଧଳା ଓ ପାଞ୍ଚଟି ନୀଳ ବଲ୍ ଅଛି। ମୁଣିଟିକୁ ନ ଦେଖି ତା ଭିତରକୁ ଏକ ବଲ୍ ବାହାର କଲେ ସେଇଠି ଧଳା ବଲ୍ ନ ହେବାର ସମ୍ଭାବ୍ୟତା କେତେ? ତାହେଲେ ପ୍ରଥମେ ଆମର ଟୋଟାଲ କେତେଟା ବଲ୍ ଅଛି? ସାତଟି ବଲ୍, ଚାରୋଟି ବଲ୍, ପାଞ୍ଚଟି ବଲ୍। ତାହେଲେ କେତୋଟି ବଲ୍ ହେଇଗଲା? 16ଟା ବଲ୍। ତାହେଲେ ଟୋଟାଲ ହେଲା 16ଟା ବଲ୍। ତାହେଲେ ସେ କହିଲା ସେଇଟା ଧଳା ବଲ୍ ନ ହେବାର ସମ୍ଭାବ୍ୟତା କେତେ? ତାହେଲେ ଯଦି ଧଳା ନ ହେବ, ତାହେଲେ କ'ଣ ହେଇପାରେ? ଲାଲ ହେଇପାରେ, ନହେଲେ ନୀଳ ହେଇପାରେ। ତାହେଲେ ଲାଲ ନୀଳ ହେବା ପାଇଁ ସେ କହିଲା କେତେଟା ବଲ୍ ବାହାର କଲେ ଲାଲ ଆଉ ନୀଳ ହେଇପାରେ। ତାହେଲେ ଆମର ଲାଲ ବଲ୍ ଅଛି ସାତଟି ଆଉ ନୀଳ ବଲ୍ ଅଛି ପାଞ୍ଚଟି। ତାର ଟୋଟାଲ କେତେଟା ବଲ୍ ଅଛି? 7 5 12ଟି ବଲ୍। 12ଟି ବଲ୍ ଆମର। ସେ କହିଲା ଧଳା ବଲ୍ ନ ହେବ ଯଦି, ତାହେଲେ ଆଉ କେତୋଟି ସମ୍ଭାବ୍ୟତା ରହିଲା? 12ଟି। ତାହେଲେ 12 ବାଇ 16, 12 ବାଇ 16କୁ କାଟିଦେଲେ 3 ବାଇ 4। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଗୋଟିଏ ବର୍ଷର ଜୁନ୍ ମାସରେ ପାଞ୍ଚଟି ସୋମବାର ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତାହେଲେ ଏଇଟା ଯେମିତି ପୂର୍ବଟା କଲେ ସେଇଭଳିଆ ଗୋଟେ ବର୍ଷର ଜୁନ୍ ମାସରେ ଦେଇଛି କେତୋଟି, ପାଞ୍ଚଟି ସୋମବାର ହେବାର ସମ୍ଭାବ୍ୟତା ପଚାରିଛି କେତେ? ତାହେଲେ ଏଇଟା କ'ଣ ହେବ? ତାହେଲେ ଆନ୍ସର ହେବ ଅପସନ୍ ବି, 2/7। ତାପରେ କ୍ୱେଶ୍ଚନ୍, ଗଣିତଜ୍ଞ ଜେ ଇ କେରିଜଙ୍କ ପରୀକ୍ଷାର ଫଳସ୍ୱରୂପ ଏକ ମୁଦ୍ରାକୁ 10,000 ଥର ଟସ୍ କଲେ ହେଡ୍ ପଡ଼ିବାର ସମ୍ଭାବ୍ୟତା କେତେ? ତାହେଲେ ଯଦି ଗୋଟେ ମୁଦ୍ରାକୁ ଆମେ 10,000 ଥର ଟସ୍ କଲେ, ତାହେଲେ ହେଡ୍ ପଡ଼ିବା ସମ୍ଭାବ୍ୟତା ହେଉଛି 0.5067। ଏ ମଧ୍ୟ ସମ୍ଭାବ୍ୟତାରୁ ଆସିଥିବା କ୍ୱେଶ୍ଚିନ୍। ତାହେଲେ ଯେଉଁଟା ତୁମମାନଙ୍କର କୋର୍ସରେ ନାହିଁ, ସେଇଥିରୁ କ୍ୱେଶ୍ଚିନ୍ ଆସିବନି। ଯଦି ସମ୍ଭାବ୍ୟତା ଏଥର ପଢ଼ା ହେଇନି, କୋର୍ସରେ ନାହିଁ, ତାହେଲେ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବନି। ଯେହେତୁ ଏଇଟା ଲାଷ୍ଟ ଇୟର କୋର୍ସ ଅଫ୍ ଷ୍ଟଡିଜ୍ରେ ଥିଲା, ସେଥିପାଇଁ ଲାଷ୍ଟ ଇୟର ଏଥିରୁ କ୍ୱେଶ୍ଚିନ୍ ଆସିଥିଲା। ତାପରେ କ୍ୱେଶ୍ଚିନ୍, E1 intersection E2ଟା 5 ହେଲେ ସେ କହିଲା ପି ଅଫ୍ ବା probability of E1 union E2ଟା ପଚାରିଛି କେତେ? ତାହେଲେ ଦେଖ କେତେ ହେଇଯିବ ନା P of E1 plus P of E2, option C ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ପରୀକ୍ଷଣରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଇ ଘଟଣାଟିର ସମ୍ଭାବ୍ୟତା ନିରୂପଣକୁ କେଉଁ ପ୍ରକାର ସମ୍ଭାବ୍ୟତା କୁହାଯାଏ? ଏଇଟା ପଢ଼ିଥିଲେ, ଆନୁଭବିକ ସମ୍ଭାବ୍ୟତା କୁହାଯାଏ। ଏଇଟା ଗୋଟେ କନସେପଚୁଆଲ କ୍ୱେଶ୍ଚିନ୍, ଡାଇରେକ୍ଟ କରି। ତାପରେ କ୍ୱେଶ୍ଚିନ୍, ଗୋଟିଏ ଲୁଡୋ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ସ୍ଥିର କର। ତାହେଲେ ଗୋଟେ ଲୁଡୋ ଗୋଟିକୁ ଯଦି ଆମେ ଥରେ ଗଡ଼ଉଛନ୍ତି, ତାହେଲେ ଆମର ଟୋଟାଲ ସାମ୍ପଲ୍ ସ୍ପେସ୍ଟା ରହିଲା 6। ଆଉ ଆମର 1ରୁ 6 ଭିତରେ କେତେଟା ମୌଳିକ ସଂଖ୍ୟା ରହୁଛି? 1ରୁ 6 ଭିତରେ 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା। ତାହେଲେ ତିନୋଟି ମୌଳିକ ସଂଖ୍ୟା। ତାହେଲେ ଆମେ ପାଇବା କେତେଟା ସମ୍ଭାବ୍ୟତା? ପିଟା ହେଇଯିବ 3/6। 3/6 ମାନେ 1/2। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ଇଂରାଜୀ ବର୍ଣ୍ଣମାଳାରୁ ଯକ୍ତଛୁଆ ଗୋଟିଏ ଅକ୍ଷର ବାଛିଲେ ତାହା ସ୍ୱରବର୍ଣ୍ଣ ନ ହେବାର ସମ୍ଭାବ୍ୟତା ସ୍ଥିର କର। ତାହେଲେ ସେଇଟା ସ୍ୱରବର୍ଣ୍ଣ ନ ହେବ, ତାର ସମ୍ଭାବ୍ୟତାଟା ହେଉଛି କେତେ? 21/26। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ବା ଥିଟାଟା ଦେଇଦେଇଛି, ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ଏବଂ ବ୍ୟାସାର୍ଦ୍ଧର ଅନୁପାତ। ତାହେଲେ ଜ୍ୟାର ଦୈର୍ଘ୍ୟ ଏବଂ ବ୍ୟାସାର୍ଦ୍ଧର ଅନୁପାତଟା ପଚାରିଛି। ଯଦି ଏଇଟା 45 ଡିଗ୍ରୀ ହେଉଥିବ, ତାହେଲେ ଏଇଟା ହେଇଯିବ √2:1। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଦତ୍ତ ଚିତ୍ରରେ ଏସି ରେଖାଖଣ୍ଡ DABର ସମଦ୍ୱିଖଣ୍ଡକ ହେଲେ ADC କେତେ ହେବ ପଚାରିଛି। ତାହେଲେ ଏଇଠି ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କନସେପ୍ଟ ୟୁଜ୍ ହେଇକି ବାହାରିବ। ତାହେଲେ ଏଇଟା ଆନ୍ସର୍ ହେବ ଅପସନ୍ ଡି, 110 ଡିଗ୍ରୀ।
କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଏବଂ OC perpendicular AB, ଏବିର ଦୈର୍ଘ୍ୟ ଦେଇଦେଇଛି 12 ସେଣ୍ଟିମିଟର, PC ଦେଇଛି 2 ସେଣ୍ଟିମିଟର। ତାହେଲେ ଏବିଟା 12 ସେଣ୍ଟିମିଟର, ପିସିଟା ଏଇଟା କ'ଣ କରୁଛି? ଓଟା କେନ୍ଦ୍ରରୁ ଯେହେତୁ ଯାଇଛି, ସେକୁ ସମଦ୍ୱିଖଣ୍ଡ କରୁଛି। ତାହେଲେ ଏ ଯଦି ଏବିଟା ଯଦି 12 ହେଲା, ତାହେଲେ ଏପଟଟା ହେଇଯିବ 6 ସେଣ୍ଟିମିଟର, ଏପଟଟା ହେଇଯିବ 6 ସେଣ୍ଟିମିଟର। ତାହେଲେ ଏବେ ଆମେ ଓବିଟା ହେଉଛି ଗୋଟେ ବ୍ୟାସାର୍ଦ୍ଧ, ଓବିର ଦୈର୍ଘ୍ୟ ଯାହା, ଓସିର ଦୈର୍ଘ୍ୟ ମଧ୍ୟ ସେଇଆ। ମନେକର ଆମେ ଓବିକୁ ନେଇଗଲେ ଏକ୍ସ ନେଇଗଲେ, ଓସି ମଧ୍ୟ ଏକ୍ସ। ଯଦି ଓସିଟା ଏକ୍ସ ହେଲା, ଏଇ ମଝି ଏଇ ପିସିଟା ହେଉଛି 2, ତାହେଲେ ଯଦି ପିସିଟା 2 ହେଇଗଲା, ତାହେଲେ ଏଇ ଯେଉଁ ଏଇଟା ପି ରହିଲା, ତାହେଲେ ଓପିଟା କେତେ ହେଇଯିବ? X minus 2। ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଯାହାର କର୍ଣ୍ଣ ହେଲା ଏକ୍ସ, ତା ପରପେଣ୍ଡିକୁଲାର ଲମ୍ବ ଉଚ୍ଚତା ହେଲା ଏକ୍ସ ମାଇନସ୍ 2 ଏବଂ ଭୂମି ହେଲା 6। ତାହେଲେ ଆମେ ଏବେ କରିଦେଇପାରିବା ଏକ୍ସ ମାଇନସ୍ 2ର ସ୍କୋୟାର ପ୍ଲସ୍ 6ର square equal to x square. ତାହେଲେ ଏଇଟା ହେଇଗଲା x square minus four a x, sorry, four x plus 4 plus 36 equal to x square. X square x square କଟିଗଲା। ତାହେଲେ 36 ପ୍ଲସ୍ 4 ହେଇଗଲା କେତେ? 40। 40 equal to 4x। ତାହେଲେ ଏକ୍ସ ହେଇଗଲା କେତେ? 40 ବାଇ 4, 10। ତାହେଲେ ଏକ୍ସଟା ଆମେ ନେଇଥିଲେ ବ୍ୟାସାର୍ଦ୍ଧ, ତାହେଲେ ଏକ୍ସଟା ବାହାରି ପଡ଼ିଲା 10 ବା ବ୍ୟାସାର୍ଦ୍ଧ ହେଇଗଲା 10। ତାହେଲେ ଆନ୍ସର୍ ହେଇଗଲା 10 ସେଣ୍ଟିମିଟର। ତାହେଲେ କ୍ୱେଶ୍ଚନ୍ ଦେଇଛି, ଦତ୍ତ ଚିତ୍ରରେ এবି ବୃତ୍ତର ବ୍ୟାସ, DAE କୋଣଟା 20 ଡିଗ୍ରୀ, BDC କୋଣଟା 50 ଡିଗ୍ରୀ ହେଲେ BED କୋଣ ନିର୍ଣ୍ଣୟ କର। ତାହେଲେ ଦେଖ, ଏଇଟା ଯଦି 20 ଡିଗ୍ରୀ ହେଲା, ଏଇଟା 50 ଡିଗ୍ରୀ ସେ ଦେଇଛି। ତ ତାହେଲେ ଦେଖ, ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ଏଇ ଯେଉଁ ହୋଲ୍ କୋଣଟା ହେବ 90 ଡିଗ୍ରୀ। ତାହେଲେ ଏଇ ହୋଲ୍ଟା 90 ଡିଗ୍ରୀ। ଯଦି ଏଇଟା ହୋଲ୍ଟା 90 ଡିଗ୍ରୀ ଆଉ ଏଇଟା 50 ଡିଗ୍ରୀ, ତାହେଲେ ଏଇଟା ହେଇଯିବ 40 ଡିଗ୍ରୀ। ତାହେଲେ ଗୋଟେ 40, ସେଟା ଗୋଟେ 20। ତାହେଲେ ଏଇ ଯେଉଁ ଯଦି ଆମେ ତ୍ରିଭୁଜଟାକୁ ଦେଖିବା, ଏଇ ଯେଉଁ ତ୍ରିଭୁଜ ADE ତ୍ରିଭୁଜର ଏଇ କୋଣଟା ହେଉଛି ବହିସ୍ଥ କୋଣ। ତାହେଲେ ଏଇ କୋଣଟା କେତେ ହେବ? ଦୁଇଟା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସାଙ୍ଗରେ ସମାନ ହେବ। ତାହେଲେ 20 ଡିଗ୍ରୀ ପ୍ଲସ୍ 40 ଡିଗ୍ରୀ ହେଇଗଲେ 60 ଡିଗ୍ରୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଇଛି, ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁଗୁଡ଼ିକ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାର ଚିତ୍ର ହେବ? ତାହେଲେ ଯଦି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁଗୁଡ଼ା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଉଥିବେ, ତାହେଲେ ସେଇଟା ଗୋଟେ ବର୍ଗ ଚିତ୍ର ହେବ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଇଛି, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଦେଖ, ଏଇଟା କ'ଣ ହେବ? ତାହେଲେ ଆମେ ପ୍ରଥମେ ଗୋଟେ ସମବାହୁ ତ୍ରିଭୁଜଟେ ଅଙ୍କନ କରିବା। ତାହେଲେ ଏଇଟା ହେଲା ଗୋଟେ ସମବାହୁ ତ୍ରିଭୁଜ, ତା ବୃତ୍ତ ଭିତରେ ଅଛି, ଏଇଟା ହେଲା ବୃତ୍ତ। ତ ତାପରେ ସେ କ'ଣ ଦେଇଛି? ବୃତ୍ତର ବ୍ୟାସ, ଏଇଟା ସମବାହୁ ତ୍ରିଭୁଜର ଗୋଟେ ଉଚ୍ଚତା ଅଙ୍କନ କଲେ। ତ ଏଇଟା ତାର କେନ୍ଦ୍ର, ବୃତ୍ତର କେନ୍ଦ୍ର ହେଲେ ଏଇଟା 4। ଆମେ ଜାଣିଛନ୍ତି, ଯଦି ଗୋଟେ ବୃତ୍ତ ଆମର ଗୋଟେ ପରିଲିଖିତ ହେଇଥିବ ସମବାହୁ ତ୍ରିଭୁଜ, ତାହେଲେ ଏଇଟା ଏ ଯେଉଁ ମଧ୍ୟମଟା ତାର କ'ଣ କରେ? ଓ ପାଖରେ 2:1 ରେସିଓରେ ଭାଗ କରେ। ତାହେଲେ ତଳଟା ଯଦି 4 ହେଲା, ଏଇଟା ହେଇଯିବ 8। ତାହେଲେ ଟୋଟାଲ ଉଚ୍ଚତାଟା ହେଇଗଲା 8 4 12। ତାହେଲେ ଉଚ୍ଚତା ହେଲା 12, ତାହେଲେ ବାହୁ କେତେ ହେବ? 2 by root 3 into 12, କାରଣ ଉଚ୍ଚତା ଇଣ୍ଟୁ ଉଚ୍ଚତା। ତାହେଲେ ଏଇଟା ହେଇଗଲା କେତେ ଦେଖ, 24 ବାଇ ରୁଟ୍ 3। ଉପରେ ଗୁଣିଦେବା ରୁଟ୍ 3, ତଳେ ଗୁଣିଦେବା ରୁଟ୍ 3। ତାହେଲେ ଏଇଟା ହେଇଗଲା 8 ରୁଟ୍ 3। ତାହେଲେ ଆନ୍ସର୍ ହେଇଗଲା ଅପସନ୍ ଡି, 8 √3 ସେଣ୍ଟିମିଟର। ତାପରେ କ୍ୱେଶ୍ଚନ୍, ଦତ୍ତ ଚିତ୍ରରେ AB ଓ MN ବ୍ୟାସଦ୍ୱୟ ପରସ୍ପରକୁ 50 ଡିଗ୍ରୀରେ ଛେଦ କରନ୍ତି। MPAB କୋଣର MPB କୋଣର ନିର୍ଣ୍ଣୟ କର ପରିମାଣ। ତାହେଲେ କେଉଁ କୋଣଟା ପଚାରିଛି? MPB, ମାନେ ଏଇ କୋଣଟା ପଚାରିଛି। ତାହେଲେ ଦେଖ, ଯଦି ଆମର ଏଇଟା କ'ଣ ହେବ? ଏଇଟା 50 ଡିଗ୍ରୀ ଯେହେତୁ ହେଇଛି, ତାହେଲେ ଏଇ କୋଣଟା ହେଇଯିବ 130 ଡିଗ୍ରୀ। ତାହେଲେ ଯଦି ଏଇଟା 130 ଡିଗ୍ରୀ ହେଲା, ତାହେଲେ ଏଇ ଯେଉଁ କୋଣଟା କେତେ ହେଇଯିବ? ଏଇଟା ତାର ହାଫ୍ ହେଇଯାଏ, ତାହେଲେ ଏଇଟା 65 ଡିଗ୍ରୀ ହେଇଗଲା। ତାହେଲେ ଯଦି ଏଇ କୋଣଟା 65 ଡିଗ୍ରୀ ବାହାରିଲା, ତାହେଲେ ଏଇ କୋଣଟା ତାର ଦେଖ, ଏଇଟା ଗୋଟେ ଚତୁର୍ଭୁଜ ହେଇଗଲା। ତାହେଲେ ଇଏ 65 ଡିଗ୍ରୀ ହେଲେ ଏଇଟା ତାର ବିପରୀତ କୋଣ। ବିପରୀତ କୋଣ ଦୁଇଟା ଯାକ ମିଶିଲେ କେତେ ହେବେ? ଏ ଦୁଇଟା ଯାକ କୋଣ ମିଶିଲେ 180 ଡିଗ୍ରୀ ହେବେ। ତାହେଲେ 65 ଡିଗ୍ରୀରେ କେତେ ମିଶିଲେ 180 ହେବ? 115 ଡିଗ୍ରୀ ମିଶିଲେ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଅଧା ସହ ସମାନ ହେଲେ ଚାପଟିର କେନ୍ଦ୍ରସ୍ଥ କୋଣର ରେଡ଼ିଆନ୍ ପରିମାଣ କେତେ ହେବ? ତାହେଲେ ଗୋଟେ ଭଲ କ୍ୱେଶ୍ଚିନ୍, ସହଜ କ୍ୱେଶ୍ଚିନ୍ ବି ଅଛି। ତାହେଲେ ସେ କହିଲା ବୃତ୍ତର ବ୍ୟାସାର୍ଦ୍ଧର ଅଧା ସାଙ୍ଗରେ ସମାନ। ତାହେଲେ ମନେକର ଚାପଟା ଏକ୍ସ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଚାପ ଭିତରେ ସମ୍ପର୍କ କ'ଣ ହେଲା? ତାହେଲେ ଅଧା ସହ ସମାନ ଯଦି ହେଇଥିବ, ତାହେଲେ ଆମର ବ୍ୟାସାର୍ଦ୍ଧଟା ହେଇଯିବ 2x। ଏକ୍ସଟା ହେଉଛି କ'ଣ? ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ। ତାହେଲେ ବୃତ୍ତର ପରିଧି କ'ଣ ହୁଏ? 2 ପାଏ ଆର୍। ତାହେଲେ 2 ପାଏ ଆର୍ଟା କେତେ ହେଇଯିବ? 2 ପାଏ ଇଣ୍ଟୁ 2x, ମାନେ 4 ପାଏ ଏକ୍ସ। ତାହେଲେ 4 ପାଏ ଏକ୍ସ, 4 ପାଏ ଏକ୍ସଟା ଆମର ଟୋଟାଲ୍ କେତେ? 2 ପାଏ ସାଙ୍ଗରେ ସମାନ, ମାନେ 360 ଡିଗ୍ରୀ ସହିତ ସମାନ। ତାହେଲେ 2 ଏକ୍ସଟା କେତେ ହେଇଯିବ? ଏଠି କଟିଗଲା, ପାଏ ପାଏ କଟିଗଲା, 1 ହେଇଗଲା। ତାହେଲେ ଏକ୍ସ ହେଇଯିବ କେତେ? 1/2 ରେଡ଼ିଆନ୍। ତାହେଲେ ଏଇଟା ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 1/2 ରେଡ଼ିଆନ୍। ତାପର କ୍ୱେଶ୍ଚନ୍ 27 ନମ୍ବର ଦେଇଛି, ଦତ୍ତ ଚିତ୍ରରେ GH equal to DF equal to 90 degree, DHଟା 8 centimetre, DFଟା 12 centimetre, DGଟା 3x minus 1 centimetre, ଡିଟା ଏତିକି ହେଲେ DG ଓ ଡିର ଦୈର୍ଘ୍ୟ ସ୍ଥିର। ତାହେଲେ ୟା ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଦେଖିଲେ, 27 ନମ୍ବର କ୍ୱେଶ୍ଚନ୍, 28 ନମ୍ବର କ୍ୱେଶ୍ଚନ୍, ଏସବୁ ତୁମର କୋର୍ସରେ ନାହିଁ, ଏଗୁଡ଼ା SA 1 କୋର୍ସରେ। ତାହେଲେ SA 1, sorry, SA 2 କୋର୍ସରେ। ତାହେଲେ ଯେହେତୁ SA 2 କୋର୍ସରେ ଏସବୁ ଅଛି, ତାହେଲେ ଆମେ SA 1 ଏସବୁ ଡିସ୍କସନ୍ କରିବା ଦରକାର ନାହିଁ। ତାପରେ କ୍ୱେଶ୍ଚନ୍ 30 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି ABC ଏକ ସମବାହୁ ତ୍ରିଭୁଜ। ତାହେଲେ ଆମେ ଡ୍ର କରିଦେବା, ଏଇଟା ହେଲା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ତାହେଲେ ସମବାହୁ ତ୍ରିଭୁଜ, ତାହେଲେ ଏଇଟା ମନେକର ତାର ଉଚ୍ଚତାଟା ଏଡି, ତାହେଲେ ତାର ବାହୁ ଗୁଡ଼ାକୁ ଆମେ ସବୁ 2x ନେଇଯିବା। ଯଦି ଏଇଟା ସମଦ୍ୱିଖଣ୍ଡ କରୁଛି, ତାହେଲେ ଏଇଟା ଏକ୍ସ ହେଲେ ଏଇଟା ଏକ୍ସ। ଏଇ ଉଚ୍ଚତାଟା କେତେ ହୁଏ? ବାହୁ ଯଦି 2x, ଉଚ୍ଚତା କେତେ ହେଇଯିବ? ଉଚ୍ଚତା ହେଇଯିବ √3/2 ଇଣ୍ଟୁ ବାହୁ, ତାହେଲେ √3x। ତାହେଲେ ବାହୁଟା ଉଚ୍ଚତା ହେଲା √3x, ସିଡିଟା ହେଉଛି ଏକ୍ସ। ତାହେଲେ ସେ କହିଲା ଉଚ୍ଚତା ଆଉ ଆମର ସିଡି ଭିତରେ, ଏଡିଟା ସିଡି ଭିତରେ କିପରି ସମାନ ହେବ? ଏଡି ସ୍କୋୟାର ହେବ 3 CD square. Option C ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ତାହେଲେ ଆନ୍ସର୍ ହେଇଯିବ 1.75 ସେଣ୍ଟିମିଟର ବା ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର ଅନୁପାତ ସହ ସମାନ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ସେମାନେ ସର୍ବସମ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁପାତ ଅନୁରୂପ ବାହୁର ଅନୁପାତ ସହ ସମାନ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯଦି ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା, ତାହେଲେ ସେ ଦୁଇଟା ସର୍ବସମ ହେବେ। ତାପରେ କ୍ୱେଶ୍ଚନ୍, ABCD ଟ୍ରାପିଜିୟମରେ AD ସମାନ୍ତର BC, ତେଣୁ କହିଲା ADB ABD କୋଣଟା DCB ସହିତ ସମାନ ହେଲେ AD into BCଟା କେତେ ହେବ ପଚାରିଛି। 33 ନମ୍ବର ଆନ୍ସର୍ ହେବ option D, BD square. Option D ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତ ପ୍ରତି P ଓ PB ଦୁଇଟି ସ୍ପର୍ଶକ, ACB କୋଣଟା 60 ଡିଗ୍ରୀ ହେଲେ APB କୋଣ କେତେ ପଚାରିଛି। ଏଇ କନସେପ୍ଟ ଆମେ ପୂର୍ବରୁ ଡିସ୍କସନ୍ କରିଛନ୍ତି, ବୃତ୍ତ ଚାପ୍ଟରରୁ ସ୍ପର୍ଶକ ଚାପ୍ଟରରୁ ଆସିଛି। ତାହେଲେ ଏଇଟା ଯଦି 120 ଡିଗ୍ରୀ ହେବ, ଏଇଟା 60 ଡିଗ୍ରୀ ହେବ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କାହିଁକିନା ତାର କେନ୍ଦ୍ରର ଯେଉଁ କୋଣଟା ସେଇଟାକୁ କ'ଣ କରେ, ଏ ତାର ହାଫ୍ ସହିତ ସମାନ। ତାହେଲେ 120 ହେଲେ ଏ ତାର ହାଫ୍ 60 ଡିଗ୍ରୀ। ତାପରେ ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ PS ଓ PTର ଦୈର୍ଘ୍ୟ ସମାନ ହେଲେ ଯେଉଁ ସରଳରେଖା ଉପରେ ପି ବିନ୍ଦୁ ଅବସ୍ଥିତ ତାହାକୁ କ'ଣ କୁହାଯାଏ? ତାହେଲେ କ'ଣ ହେବ ଏଇଟା ଦେଖ, ଏଇଟା ଅପସନ୍ ଦେଇଛି ସାଧାରଣ ଅକ୍ଷ, ରେଡ଼ିକାଲ ଅକ୍ଷ, ସ୍ପର୍ଶକ ଖଣ୍ଡ, ଛେଦକ ରେଖା। ତାହେଲେ ଆନ୍ସର୍ ହେବ ରେଡ଼ିକାଲ ଅକ୍ଷ, ଅପସନ୍ ବି। ତାପରେ ଦେଖ, SQLଟା ଦେଇଛି 50 ଡିଗ୍ରୀ, SRMଟା ଦେଇଛି 60 ଡିଗ୍ରୀ। ତାହେଲେ SQL ମାନେ ଏଇଟା ଦେଇଦେଲା 50 ଡିଗ୍ରୀ, ତାପରେ SRMଟା ଦେଇଦେଲା 60 ଡିଗ୍ରୀ, QSR କେତେ ହେବ? QSR କୋଣଟା ପଚାରିଛି। ଦେଖ ଏଇ ଚିତ୍ର ଭଲରେ। ତାହେଲେ ଆମେ ଏବେ କ'ଣ କରିବା, ଆମେ ଏଇଠାରୁ ଗୋଟେ ଚତୁର୍ଭୁଜ କରିଦେବା, ଏଇ ଗୋଟେ, ଏଇ ଗୋଟେ।
ତାହେଲେ ଏଇଟା ଯେହେତୁ ତାର ବ୍ୟାସାର୍ଦ୍ଧ, ତାହେଲେ ଏଇ ହୋଲ୍ କୋଣଟା 90 ଡିଗ୍ରୀ, ତାହେଲେ ଏଇ କୋଣଟା ହେଇଯିବ 40 ଡିଗ୍ରୀ। ସେମିତି ଏଇ ହୋଲ୍ କୋଣଟା 90 ଡିଗ୍ରୀ ଯଦି, ଏଇ କୋଣଟା 30 ଡିଗ୍ରୀ। ତାହେଲେ ଏଇ ଯେଉଁ SQR O SQOR ଏଇ ଚତୁର୍ଭୁଜରେ ଦୁଇଟା କୋଣ, ଗୋଟେ ହେଲା 40 ଆଉ ଗୋଟେ 30, ତାହେଲେ 70। ତାହେଲେ ମନେକର ଏଇଟା ଏକ୍ସ, ଏଇଟା ୱାଇ, ତାହେଲେ ଏଇ ଦୁଇଟା ମିଶିଲେ କେତେ ହେବ? ଏକ୍ସ ପ୍ଲସ୍ ୱାଇଟା ମିଶିଲେ ହେଇଯିବ 360 ମାଇନସ୍ 70, ତାହେଲେ 290 ଡିଗ୍ରୀ। ତାହେଲେ ଏଇ କୋଣଟାକୁ ମନେକର ଆମେ ଏଇ କୋଣଟା କେତେ, ଯଦି ଏଇଟା ଏକ୍ସ ହେଉଛି ତାହେଲେ ଇଏ ତାର ଡବଲ୍ ହୁଏ, ତାହେଲେ ଏଇଟା 2x। ତାହେଲେ ଇଏ ଗୋଟେ ବୃତ୍ତର, ତାହେଲେ ହୋଲ୍ କୋଣଟା କେତେ? 360। ତାହେଲେ ୱାଇ ପ୍ଲସ୍ 2x ହେଉଛି କେତେ? 360। ତାହେଲେ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ଏଇଟା ସଲ୍ଭ କଲେ, ଏଇଟାକୁ ସଲ୍ଭ କରିବା। ଦେଖ, ଯଦି ଆମେ ସେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବା, 2x plus Y ହେଉଛି 360, ଏକ୍ସ ପ୍ଲସ୍ ୱାଇ ହେଉଛି 290। ତାହେଲେ ୱାଇ ୱାଇ କଟିଗଲା, ଏକ୍ସ ମାଇନସ୍ କଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ଏକ୍ସ ହେଇଗଲା 70 ଡିଗ୍ରୀ। ତାହେଲେ ଏକ୍ସ ବାହାରିଲା 70। ସେ ପଚାରିଛି QSR, ମାନେ QSR ଏଇ ଯେଉଁ କୋଣଟା ପଚାରିଛି, ତାହେଲେ ଏ କୋଣଟା ଆମକୁ ମିଳିଲା କେତେ? 70। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ ପିଟି ଦେଇଛି 2 AP, AB ଦେଇଛି 18 ସେଣ୍ଟିମିଟର, ପିଟି ନିର୍ଣ୍ଣୟ କର। ଦେଖ, ମନେକର ଏପିଟା ହେଉଛି, ଏପିଟାକୁ ଆମେ ନେଇଗଲେ ଏକ୍ସ, ତାହେଲେ ଏଇଟା ହେଇଯିବ 2x। ତାହେଲେ ଆମେ ଏବେ କ'ଣ କରିବା? ଆମେ ଜାଣିଛନ୍ତି PT square equal to AP into BP। ତାହେଲେ ପିଟି ସ୍କୋୟାରଟା ହେଉଛି 4x square. ତାହେଲେ 4x ସ୍କୋୟାରଟା, ଏପି ହେଉଛି x into x plus 18। ତ ଏବେ କ'ଣ କରିବା? ଏକ୍ସ କଟିଗଲେ 4x equal to x plus 18। ତାହେଲେ 4x minus x ହେଉଛି 18। ତାହେଲେ 3x ହେଇଗଲା 18। ତାହେଲେ ଏକ୍ସ ହେଇଗଲା କେତେ? 18/3, 6। ତାହେଲେ ଏକ୍ସଟା ବାହାରି ପଡ଼ିଲା 6। ତାହେଲେ ଏକ୍ସ ଆମେ କେଉଁଟାକୁ ନେଇଥିଲେ? ଏପିଟାକୁ ନେଇଥିଲେ ଏକ୍ସ। ତାହେଲେ ପିଟିଟା ହେବ କେତେ? 2x। ତାହେଲେ ପିଟି ହେଇଯିବ 12 ସେଣ୍ଟିମିଟର। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍, ଗୋଟିଏ ସୁଷମ ଷଡ଼ଭୁଜର ପରିସୀମା 30 ସେଣ୍ଟିମିଟର, ଏହାର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଦେଖ ଏଇଟା ରାଇଟ୍ ଆନ୍ସର୍। ତାହେଲେ ଦେଖ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କରିବା। ତାହେଲେ ମୁଁ ଚିତ୍ରକୁ ବଡ଼ କରି ଦେଖାଉଛି। ତାହେଲେ ଦେଖ, ଏଇଟା ଏବିଟା ଦେଇଦେଇଛି। ଏବିଟା ଯଦି ହେଲା 5, ତାହେଲେ ଏସିଟା ମଧ୍ୟ ହେବ 5। ତାହେଲେ এবି ଆଉ ଏସି ଜାଣିଲେ, ଆମେ ଆଉ କିଛି ଜାଣିନାହାନ୍ତି। ଆମକୁ ସେ କ'ଣ କରିବାକୁ ପଡ଼ିବ? ତ୍ରିଭୁଜ ଏପି କ୍ୟୁର ପରିସୀମା। ତାହେଲେ ମନେକର ଆମେ ଏଇଟାକୁ ନେଇଯିବା ଏକ୍ସ, ଏଇଟାକୁ ନେଇଗଲେ ୱାଇ, ଏଇଟାକୁ ନେଇଗଲେ ଏକ୍ସ, ଏଇଟାକୁ ନେଇଗଲେ ୱାଇ। ତାହେଲେ ଦେଖ, ଏଇ ଯେଉଁ ପିବିଟା ଯେତିକି, ଏଇ ପୋର୍ସନଟା ସେତିକି ହେବ। ଆମକୁ ଏଇ ତ୍ରିଭୁଜଟାର ବାହାର କରିବାକୁ ଦେଇଛି। ଯଦି ଏଇଟା ୱାଇ ହେବ, ଏଇଟା ମଧ୍ୟ ୱାଇ ହେବ। ଏଇଟା ଯଦି ୱାଇ ହେଲା, ଏଇଟା ଯଦି ୱାଇ ହେବ। ତାହେଲେ ଆମେ ଯେଉଁ ଆଡ଼୍ କରିକି ବାହାର କରିଲେ, ଉପରଟା 5 ହେଉଥିଲା, ତଳଟା 5 ମିଶିକି 10 ହେଉଥିଲା। ଏବେ ମଧ୍ୟ ଯେତେବେଳେ ପରିସୀମା ବାହାର କରିବା, ସେ 10 ସେଣ୍ଟିମିଟର ହେବ। ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର୍। ତାପରେ ଗୋଟେ ସୁଷମ ଷଡ଼ଭୁଜ। ତ ଆମେ ସୁଷମ ଷଡ଼ଭୁଜର ପ୍ରଥମେ ଏଇଟା କେନ୍ଦ୍ର ହେଲେ ଆମେ ଏବେ କ'ଣ କରିବା? ସବୁଗୁଡ଼ା ଅଙ୍କନ କରିଦେଲେ। ତ ଏଇ ସୁଷମ ଷଡ଼ଭୁଜର ଏଇଟା ସବୁଥିରେ କେତେ କେତେ ଡିଗ୍ରୀ ହେଇଯାଉଛି? ଯେତେବେଳେ ସୁଷମ ଷଡ଼ଭୁଜ ସବୁଟା 60 60 ଡିଗ୍ରୀ, ତାହେଲେ ସବୁ ବାହୁ ଗୁଡ଼ା 5। ତାହେଲେ ଏଇଟା ଯେଉଁ ଆମେ ଯେଉଁ ସମବାହୁ ତ୍ରିଭୁଜଟା, ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଯିବ, ଯେହେତୁ ଆଙ୍ଗେଲଟା ସବୁଥିର 60 ହେଇଯିବ। ତାହେଲେ ଏଇ ଯେଉଁ ସମବାହୁ ତ୍ରିଭୁଜର ଉଚ୍ଚତାଟା କ'ଣ ହେବ? ଉଚ୍ଚତାଟା ହେବ ତ୍ରିଭୁଜ ବୃତ୍ତଟାର ବ୍ୟାସାର୍ଦ୍ଧ। ତାହେଲେ ଉଚ୍ଚତା ବାହାର କରିବାକୁ ପଡ଼ିବ। ସମବାହୁ ତ୍ରିଭୁଜର ବାହୁ ହେଲା 5, ତାହେଲେ ଉଚ୍ଚତା କେତେ ହେବ? ତାହେଲେ ଉଚ୍ଚତା କେତେ ହେଇଯିବ? 5 into √3/2। ଏଇଟା ହେଲା ଉଚ୍ଚତା, 5 √3/2। ଉଚ୍ଚତା ବାହାରିଲା 5 √3/2। ତାହେଲେ ଏଇଟା କ'ଣ ହେଲା? ଏଇଟା ହେଲା ବୃତ୍ତଟାର ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସ କେତେ ହେଇଯିବ? 5 √3/2 into 2, 2 2 କଟିଗଲେ 5 √3। ତାହେଲେ ଦେଖିବା। ତାହେଲେ ଯେହେତୁ ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ସେ ଦେଇଛି କ୍ୱେଶ୍ଚିନ୍ କ'ଣ ନା ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଏ କୋଣ 60 ଡିଗ୍ରୀ, ବି କୋଣ 115 ଡିଗ୍ରୀ ହେଲେ ସି କୋଣ ଡି କୋଣ ମଧ୍ୟରେ ଅନ୍ତର କେତେ? ତାହେଲେ ଏ କୋଣଟା ଦେଇଦେଇଛି 60 ଡିଗ୍ରୀ। ଏ ଆଉ ସି ବିପରୀତ କୋଣ, ବିପରୀତ କୋଣ ଦୁଇଟା ମିଶିକି କେତେ? 180 ଡିଗ୍ରୀ ହେବ। ତାହେଲେ ଯଦି ଏ କୋଣଟା 60 ହେଲା, ସି କୋଣ ହେବ 120 ଡିଗ୍ରୀ।
ଯଦି ବି କୋଣଟା 115 ଡିଗ୍ରୀ ହେଲା, ଡି କୋଣଟା ହେଇଯିବ 65 ଡିଗ୍ରୀ। ତାହେଲେ ସି କୋଣ ଆଉ ଡି କୋଣ ମଧ୍ୟରେ ଅନ୍ତର କେତେ? 120 ଡିଗ୍ରୀ ମାଇନସ୍ 65 ଡିଗ୍ରୀ, ତାହେଲେ ହେବ 55 ଡିଗ୍ରୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖିବା। X by a plus y by b minus 2 equal to 0 ସମୀକରଣର ଲେଖ ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷକୁ ଛେଦ କରେ ସେଗୁଡ଼ିକର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ଅପସନ୍ ଡି ହେଉଛି right answer, 2 comma 0, 0 comma b। Question ଦେଇଛି kx plus my plus 4 equal to 0, 2x plus y plus 1 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m ର ମାନ କେତେ? ତାହେଲେ ଆମର ଅସଙ୍ଗତ ହେଲେ କ'ଣ ହେବ କଣ୍ଡିସନଟା? A1 by a2 equal to b1 by b2 not equal to c1 by c2। ତାହେଲେ k by 2 equal to m by 1, ତ ଏଠି 1 ଅଛି କି? ତାହେଲେ k by m ଟା କେତେ ହେଇଯିବ? 2 by 1। ତାହେଲେ ଆନ୍ସର କେଉଁଟା ହେବ? ଅପସନ୍ ସି ହେବ ରାଇଟ୍ ଆନ୍ସର, 2:1। ତାପରେ କଣ୍ଡିସନ୍, ସରି, ତାପରେ କ୍ୱେଶ୍ଚନ୍, ଯଦି AM not equal to BL ହୁଏ ତେବେ AX plus BY equal to C O LX plus MY equal to N ସମୀକରଣ ଦ୍ୱୟର କ'ଣ ହେବ? ତାହେଲେ ସେ କହିଲା ଏ ଏମ୍ଟା not equal to M not equal to BL ହେଇଛି। ତାହେଲେ ସେ କହିଲା ତାର ଆନ୍ସର କ'ଣ ହେବ? ତାହେଲେ ଏଇଠି ଆନ୍ସର କ'ଣ ହେବ ନା, ଯେତେବେଳେ ଆମର ଏମ୍ଟା not equal to BL ହେଇଗଲା ଏବଂ LX plus MY equal to N ହେଲା, ତାହେଲେ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦେଖିବା 44। ଗ୍ରାଫ କାଗଜରେ 3x equal to y ସମୀକରଣର ଲେଖର ଅବସ୍ଥିତି କ'ଣ ହେବ? ତାହେଲେ ଯଦି 3x equal to y ହେଲା, ଏଟା ମୂଳ ବିନ୍ଦୁଗାମୀ ହେବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 2x minus 5y plus 3 equal to 0ର ଲେଖ ସହ ନିମ୍ନୋକ୍ତ କେଉଁ ସମୀକରଣର ଲେଖ ସମାନ୍ତର ହେବ? 4x plus 10y minus 6 equal to 0, 6x minus 15y minus 9 equal to 0, 4x minus 10y equal to minus 6, 15y minus 6x minus 9 equal to 0। ତାହେଲେ ଅପସନ୍ ବି ହେଉଛି right answer, 4x minus 15y minus 9 equal to 0। ତାପରେ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ କେଉଁ ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର? ତାହେଲେ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଆମେ ଯେଉଁ ସବୁ କଣ୍ଡିସନ୍ ପଢ଼ିଛନ୍ତି, ସଙ୍ଗତ ସ୍ୱତନ୍ତ୍ର ପାଇଁ, ଅସଙ୍ଗତ ପାଇଁ, ଅନନ୍ୟ ସମାଧାନ ପାଇଁ, ସେସବୁ ଗୁଡ଼ା କଣ୍ଡିସନ୍ ୟୁଜ୍ କଲେ ଆମେ ଜାଣିପାରିବା। ସଙ୍ଗତ ସ୍ୱତନ୍ତ୍ର ଯଦି ହେଇଥିବ ତାହେଲେ ଅପସନ୍ ସି ହେଉଛି right answer, 2x minus 3y minus 1 equal to 0, 3x minus 4y minus 1 equal to 0। ତାହେଲେ ଏଇଟା ହେବ ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦେଖିବା 47, ସହ ସମୀକରଣର ଲେଖ କିପରି ହୋଇଥାଏ? ସମ ସହ ସମୀକରଣର ଲେଖ କିପରି ହୋଇଥାଏ? ଏକ୍ସ ଅକ୍ଷ ସହ ସମାନ୍ତର, ୱାଇ ଅକ୍ଷ ସହ ସମାନ୍ତର, ମୂଳ ବିନ୍ଦୁଗାମୀ, କହିହେବ ନାହିଁ। ତାହେଲେ ଏଇଟା ସମ ସହ ସମୀକରଣ ହେଲେ ତାର ଲେଖଟା ମୂଳ ବିନ୍ଦୁଗାମୀ ହେଇଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍, ଗୋଟିଏ ଦ୍ୱିଘାତୀ ସମୀକରଣର ପ୍ରଭେଦକର ମୂଲ୍ୟ ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ହେଲେ ସମୀକରଣର ମୂଳଦ୍ୱୟ ପରିମେୟ ଓ ଅସମାନ ହେବ? ତାହେଲେ ଆନ୍ସର ହେଉଛି 36। ତାହେଲେ ଦ୍ୱିଘାତୀ ସମୀକରଣ ଚାପ୍ଟରର ଆମ ଯେଉଁ ପ୍ରଭେଦକ ରହିଲା ଏବଂ ସବୁ ତାର କଣ୍ଡିସନ୍ ଗୁଡ଼ା ରହୁଛି, ପ୍ରଭେଦକର ମୂଲ୍ୟ କ'ଣ ହେଲେ କ'ଣ ହେବ, ତାର ଇକ୍ୱେସନ୍ର ଟାଇପ୍, ସେଇଟାକୁ ସବୁ ଦେଖିବ ଭଲରେ। ପରିମେୟ ସମାନ ହେଲେ କ'ଣ ରହିବ। ତାହେଲେ ଏଇଥିରୁ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ଡେଫିନେଟଲି ଆସିବ। ତାପରେ କ୍ୱେଶ୍ଚନ୍ ଦେଖିବା 49, x square minus 2x minus 1 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ତାହେଲେ ଏଇଟା ହେବ ବାସ୍ତବ ଓ ଅସମାନ। ଏଇ ଯେଉଁ ଇକ୍ୱେସନ୍ ଅଛି ତାର ମୂଳଦ୍ୱୟ କ'ଣ ହେବ? ମୂଳଦ୍ୱୟଟା ବାସ୍ତବ ହେବେ ଏବଂ ଅସମାନ ହେବେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଇଛି 1 minus 2x minus x square equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି। ତାହେଲେ ଇକ୍ୱେସନ୍ଟାକୁ ଆମେ ଲେଖିଦେବା x square plus 2x minus 1 equal to 0। ତାହେଲେ ସମୀକରଣର ସେ କହେ ମୂଳଦ୍ୱୟର ସମଷ୍ଟି ପଚାରିଛି କ'ଣ ହେବ। ତାହେଲେ ଦେଖ, ଏଇଠୁ ଏଟା ହେଇଯାଉଛି 1, ବିଟା ହେଇଗଲା 2 ଏବଂ ସି ହେଲା -1।
ତାହେଲେ ସମୀକରଣର ମୂଳଦ୍ୱୟଟା କ'ଣ ହୁଏ? Alpha plus beta minus b by a, ତାହେଲେ -2। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଯାହା ପଚାରିଥିବ ସେୟା କରିବ। ଯଦି ସମୀକରଣର ମୂଳଦ୍ୱୟର ସମଷ୍ଟି ପଚାରିଥିବ ଦେଖିବ, ଯଦି ସମୀକରଣର ମୂଳଦ୍ୱୟର ଗୁଣଫଳ ପଚାରିଥିବ ସେୟା ଦେଖିକି କରିବ। ତାହେଲେ ଏଇଠି ଆମର ସରିଗଲା 50ଟା କ୍ୱେଶ୍ଚନ୍ ଲାଷ୍ଟ ଇୟର। ଏଇ ଟାଇପ୍ର ସବୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ, କିନ୍ତୁ ତମମାନଙ୍କର ଯାହା ବି ରହିଛି ସିଲାବସ୍, ଯେତିକି ପୋର୍ସନ୍ ଆସିବାର ଥିବ ସେତିକି ପୋର୍ସନ୍ ଆସିବ। ଲାଷ୍ଟ ଇୟର ଯେଉଁ ପୋର୍ସନ୍ ଥିଲା ସେଇ ପୋର୍ସନ୍ରୁ କ୍ୱେଶ୍ଚନ୍ ଆସିଥିଲା। ତ ତମେମାନେ ତମର ଯେଉଁ ପୋର୍ସନ୍ ଏଇ ଭିତରୁ କ୍ୱେଶ୍ଚନ୍ ଅଛି ସେତିକି କ୍ୱେଶ୍ଚନ୍କୁ କରିବ। ଯେଉଁ ଏକ୍ସଟ୍ରା କ୍ୱେଶ୍ଚନ୍ ଦେଇଛି ସେଇ କ୍ୱେଶ୍ଚନ୍ ଦେଖିବା ଦରକାର ନାହିଁ। ସେସବୁ କ୍ୱେଶ୍ଚନ୍ ସମେଟିଭ୍ ଆସେସମେଣ୍ଟ 2ରେ ଆସିବ। ତାହେଲେ ଠିକ୍ ଅଛି, ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟାକୁ ସମସ୍ତେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବ। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଆମର ଏଠି ଆନ୍ସର୍ କରାହେଇଛି ଏବଂ ତାକୁ ଷ୍ଟେପ୍ ୱାଇଜ୍ ମଧ୍ୟ ସଲ୍ଭ କରାହେଇଛି। ତାହେଲେ ଠିକ୍ ଅଛି, thank you.